ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ ଆଉ ଟାଇମ୍ ବି ବଞ୍ଚିବ। ଏମିତି କିଛି କାମ ଥାଏ ଯାହାକୁ ଆମେ ନେଇକି ବହୁତ ଟେନସନ୍ ପଡ଼ନ୍ତି, କିନ୍ତୁ ଏଇ ଛୋଟ ଛୋଟ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ଶୀଘ୍ର ହେଇଯିବ। ଚାଲନ୍ତୁ, ଆଉ ଡେରି କରିନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ଲେମ୍ବୁକୁ ନେଇକି। ଏଇଠି ଦେଖିବା, ମୁଁ କିଛି ଲେମ୍ବୁ ନେଇଛି। ତ ବହୁତ ସମୟରେ ଏମିତି କ'ଣ ହୁଏ ନା, ଆମେ ଲେମ୍ବୁକୁ କେମିତି ଷ୍ଟୋର୍ କରି ରଖିବା ଆମେ ଜାଣିପାରନ୍ତିନି, ଲେମ୍ବୁ ଆମର ନଷ୍ଟ ହେଇଯାଏ। ଲେମ୍ବୁର ଦାମ ବି ଏମିତି ବହୁତ ବେଶୀ। ତ ଚାଲନ୍ତୁ, ଆପଣମାନେ କ'ଣ କରିବେ ନା, ଏମିତି ଛୋଟ ଛୋଟ କାଗଜ ଟୁକୁରା ନିଅନ୍ତୁ, ନେଇକି ତାକୁ ଭଲ ଭାବେ ସବୁ ଲେମ୍ବୁକୁ ଏମିତି କଭର୍ କରିନିଅନ୍ତୁ। ମୁଁ ଯେମିତି କଭର୍ କରିନେଉଛି, ପ୍ରତ୍ୟେକ ଲେମ୍ବୁକୁ ଏମିତି କାଗଜରେ କଭର୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଲେମ୍ବୁ ଆମର ଜମା ବି ନଷ୍ଟ ହେବନି କିମ୍ବା ସଢ଼ିବନି କିମ୍ବା ଶୁଖିବନି। ତ ଏମିତି ସବୁ ଲେମ୍ବୁକୁ କଭର୍ କରିନିଅନ୍ତୁ। କରିନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଜରି ସାହାଯ୍ୟରେ ତାକୁ ରଖିବେ, କାରଣ ଜରି ନ ରଖିଲେ ଏମିତି ଶୁଖିଯିବ, ନଷ୍ଟ ହେଇଯିବ। ଆଗେ ପେପର୍ ଗୁଡ଼େଇ ନିଅନ୍ତୁ, ତାପରେ ଏମିତି ଜରି ସାହାଯ୍ୟରେ ରଖିନିଅନ୍ତୁ। ରଖି ନେଇକି ତାକୁ ଭଲ ଭାବେ ଲକ୍ କରିନିଅନ୍ତୁ। ଦେଖିବେ ଲେମ୍ବୁ ଆପଣଙ୍କର ନଷ୍ଟ ହେବନି। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି କମେଣ୍ଟ। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ ହେଉଛି କ'ଣ। ତ ମୋର ନେକ୍ସଟ ଟିପ୍ସ ହେଉଛି, ଏଇଠି ଦେଖିପାରୁଥିବେ ମୁଁ କିଛି ଧୂପକାଠି ନେଇଛି। ତ ଆମେ ପ୍ରତ୍ୟେକ ଘରେ ଏମିତି ଧୂପକାଠି ୟୁଜ୍ କରନ୍ତି ବା ଧୂପକାଠି ଥାଏ। ତ ଆପଣମାନେ କ'ଣ କରିବେ ନା, ବହୁତ ସମୟ ଦେଖି ଏମିତି ମାଛି ମଶା ବହୁତ ଟାଇମ୍ର ଆମକୁ ବହୁତ ବିରକ୍ତ କରିଥାନ୍ତି। ମାଛି ତ ଆମକୁ ଜମା ବି ଖାଦ୍ୟ ସବୁ ନଷ୍ଟ କରିନିଅନ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି ସାନିଟାଇଜର ତାକୁ ଧୂପକାଠିରେ ଏମିତି ସ୍ପ୍ରେ କରିନିଅନ୍ତୁ। ଭଲ ଭାବେ କରିନେଇକି ତାକୁ ଶୁଖିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା, ଆମର ମାଛି ଆଉ ଜମା ବି ରହିବେନି ଘର ଭିତରେ। ୟାକୁ ଜଳେଇ ନିଅନ୍ତୁ। ଜଳେଇ ନେଇକି ଯେଉଁଠି ଆପଣଙ୍କର ବେଶୀ ମାଛି ହେଉଛନ୍ତି, ତ ସେଇଠି ଲଗେଇ ନିଅନ୍ତୁ। ଇଏ ଆପଣଙ୍କର ବହୁତ ସୁନ୍ଦର କାମ ଦେବ ମାଛି ଗୁଡ଼େଇବା ପାଇଁ। ମାଛି ଜମା ବି ଘରେ ରହିବେନି, ବାହାରକୁ ସବୁ ପଳେଇଯିବେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବେଲୁନ୍ ନେଇଛି। ତ ବହୁତ ସମୟରେ ଦେଖିଥିବେ, ଆମେ ସ୍ତ୍ରୀ ଲୋକମାନେ ବହୁତ ସମୟରେ କାମ କରନ୍ତି, ଆମ ହାତ କଟିଯାଏ। ତ ଏମିତି ତ ବହୁତ ସମୟରେ ହୁଏ ସମସ୍ତଙ୍କ ସହିତ। ତ ଆମେ କ'ଣ କରନ୍ତି, ଯେତେବେଳେ ପାଣିରେ ତାକୁ ସେଇ ହାତକୁ ବୁଡ଼େଇକି କାମ କରିଥାନ୍ତି, ସେ କ'ଣ ହୁଏ ନା, ଆମ ହାତ ଇନଫେକ୍ସନ୍ ହୁଏ କିମ୍ବା ବଥା ରୁହେ, ଜମା ବି ଛାଡ଼େନି, ବହୁତ ଦରଦ ହୁଏ। ଏମିତିରେ ବି ଆମେ ଯେତେବେଳେ ବାସନ ଧୁଅନ୍ତି, ବାସନ ସାବୁନ ଲାଗିଲେ ଆମକୁ କଷ୍ଟ ହୁଏ। ତ ଆପଣମାନେ କ'ଣ କରିବେ ନା, ଏମିତି ବେଲୁନକୁ ଆଉ ଏମିତି ଆଙ୍ଗୁଠିରେ ଭର୍ତ୍ତି କରି ନିଅନ୍ତୁ। ଦେଖିବେ ଜମା ବି ଆପଣଙ୍କର ପାଣି ଟିକେ ବି ଲାଗିବନି, ଆଉ ଜମା ବି ଇନଫେକ୍ସନ୍ ହେବନି, ଆଉ ସେ ଜାଗା ବହୁତ ଶୀଘ୍ର ଶୁଖିଯିବ, ଆଉ ଜମା ବି ପୋଡ଼ା ଜଳା କରିବନି ସାବୁନ ଫେଣା ଲାଗିଲେ। ଆଶା ରଖେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ଆମ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ ଗୋଟେ ସୁଜୁନା ନାଡ଼ି ନେଇଛି। ତ ଏଇଠି ମୋ ପାଖରେ 2ଟା ସୁଜୁନା ନାଡ଼ି ଷ୍ଟକ୍ ଅଛି। ତ ବହୁତ ସମୟରେ ଏମିତି ହୁଏ କି ସୁଜୁନା ନାଡ଼ି ଆମେ ତ ଯେହେତୁ ସେ ବହୁତ ଲମ୍ବା, ଆଉ ସୁଜୁନା ନାଡ଼ି ଦେଖିବେ ବହୁତ ଗୋଟେ ଦିନ କି 2 ଦିନ ଏମିତି ଶୁଖିଯାଏ। ତ ବହୁତ ଟାଇମ୍ରେ ଏମିତି ନିହାତି ହେଉଥିବ ଆପଣମାନଙ୍କ ସହିତ, ମୋତେ ନିହାତି କମେଣ୍ଟ ଦ୍ୱାରା କହିବେ। ତ ଆପଣମାନେ କ'ଣ କରିବେ, ଏମିତି ବଟଲକୁ ନେଇକି ଭଲ ଭାବେ କାଟି ନିଅନ୍ତୁ। ଏମିତି ମୁଁ ଯେଭାବେ କାଟି ନେଉଛି, ତ ଏଇ ଦେଖିପାରୁଥିବେ, ଏଇଠି ମୁଁ ବଟଲକୁ କଟିଂ କରିନେଉଛି। ତ ଏଇଠି ବଟଲକୁ ଭଲ ଭାବେ କାଟି ନେବେ। କାଟି ନେଇକି ତାକୁ କ'ଣ କରିବେ ନା, ଭଲ ଭାବେ ସୁନ୍ଦର ଭାବେ ତାକୁ ଏମିତି ବଟଲ କାଟନ୍ତୁ। ତାକୁ କାଟି ନେଇକି ଏବେ ଆମେ କ'ଣ କରିବା ନା, ନାଡ଼ିକି ଛୋଟ ଛୋଟ ପିସ୍ କରିକି ତ କାଟି ନେବା। ତ କାଟି ନେଲେ କ'ଣ ହେବ ନା, ଯେଉଁଟାକି ଆମର ବଟଲ ସାହାଯ୍ୟରେ ରଖି ନେବା ନାଡ଼ିକି, ଯାହାଦ୍ୱାରା ଆମର ନାଡ଼ି ଜମା ବି ନଷ୍ଟ ହେବନି। ଆଉ ସବୁବେଳେ ଚେଷ୍ଟା କରିବେ ବଟଲ ଯେଉଁ ଆକାର, ଯେତେ ବଡ଼ ବଟଲ ସେଇ ଆକାର ଆପଣ ନାଡ଼ିଟାକୁ କଟିଂ କରିବେ, ଯାହାଦ୍ୱାରା ତାକୁ ଭଲ ଭାବେ ଯେମିତି ଧରିବ ତା ଦେହର ନାଡ଼ିଟା ବଟଲରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ନାଡ଼ିକି ସବୁ ସାଇଜ୍ କରିକି କାଟି ନେଉଛି। ତ ଆପଣମାନେ ଏମିତି ନାଡ଼ିକି ସାଇଜ୍ କରି କାଟି ନେଇକି ତାକୁ ବଟଲରେ ଭରି ନିଅନ୍ତୁ। ଭରି ନେଇକି ତାକୁ ଆପଣମାନେ କ'ଣ କରିବେ ନା, ଏବେ ନାଡ଼ିକୁ ଭରି ନେଇକି ତା ଦେହରେ ମାନେ ତା'ର ଠିପିଟାକୁ ଭଲ ଭାବେ ଟାଇଟ୍ କରିକି ମାରି ନେବେ। ତ ଆପଣମାନେ ଏଇ ଠିପିଟାକୁ ଟାଇଟ୍ କରି ମାରିନେଲା ପରେ କ'ଣ ହେବ ନା, ଭଲ ଭାବେ ନାଡ଼ି ଜମା ବି ଶୁଖିବନି ଆଉ ସେଫ୍ଟି ରହିବ ପୁରା, ଜମା ବି ଶୁଖିବନି, ଜମା ବି ନଷ୍ଟ ହେବନି। କାରଣ ନାଡ଼ି ଦେଖିବେ ବହୁତ ସମୟରେ 2 ଦିନ କି 3 ଦିନ ହିଁ ନଷ୍ଟ ହେଇଥାଏ, ଆଉ ଏଇଟା ବହୁତ ତୁମର ଲଙ୍ଗ୍ ଟାଇମ୍ ଯିବ। ତ ଆପଣମାନେ ଚାହିଁଲେ ଏଥିରେ ଛୋଟ ଛୋଟ କଣା କରିନେବେ, ତ କିଛି ଅସୁବିଧା ହେବନି। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ ନ୍ୟାଚୁରାଲ୍ ନେଇଛି। ତ ବହୁତ ସମୟରେ ଆମେ କ'ଣ କରନ୍ତି, ଆମେ ନ୍ୟାଚୁରାଲ୍ ଲଗାନ୍ତି। ଲଗାଇଲା ପରେ କ'ଣ ହୁଏ ନା, ତା ସାଇଡ଼୍ରେ ସବୁ ଲାଗିଯାଏ, ଯାହାଦ୍ୱାରା ଆମ ନ୍ୟାଚୁରାଲ୍ ଗଲା ବହୁତ ସୁନ୍ଦର ଦେଖାଯାଏନି, ଅସୁନ୍ଦର ଦେଖାଯାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ପାଖରେ ଭେସଲିନ୍ ଅଛି କିମ୍ବା ନଡ଼ିଆ ତେଲ ଅଛି, ତାକୁ ଏମିତି ଭଲ ଭାବେ ନେଖ ଚାରିପାଖ ଭଲ ଭାବେ ଲଗେଇ ନିଅନ୍ତୁ। ଲଗେଇ ନେଇକି ତାପରେ ନ୍ୟାଚୁରାଲଟି ପିନ୍ଧନ୍ତୁ। ପିନ୍ଧିଲା ପରେ ଆପଣମାନେ କ'ଣ କରିବେ, ଏମିତି ତୁଳା ସାହାଯ୍ୟରେ ତାକୁ ସାଇଡ଼୍ଟାକୁ ଭଲ ଭାବେ ରିମୁଭ୍ କରିନେବେ। ଯେଉଁ ସାଇଡ଼୍ର ଯେଉଁ ଆମ ନ୍ୟାଚୁରାଲ୍ ଲାଗିଥାଏ, ସେଗୁଡ଼ା ଭଲ ଭାବେ ରିମୁଭ୍ କରିନେବେ। ଦେଖିବେ, ସେଗୁଡ଼ା ବହୁତ ବହୁତ ସୁନ୍ଦର ଭାବେ ରିମୁଭ୍ ହେଇଯିବ। ରିମୁଭ୍ ହେଲା ପରେ ଦେଖିବେ, ନ୍ୟାଚୁରାଲଟା ଲଗେଇଛନ୍ତି ଯେଉଁ, ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ସବୁ ଭଲ ଲାଗିଥିବ। ଆଉ ଯେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହୁଛି।